ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜିକେ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, SSC MTS recruitment 2022 ଆସିସାରିଛି। ଏଇଟା ରହିଛି ଆପଣଙ୍କର Staff Selection Commission exam for Multi Tasking Staff ତରଫରୁ ଆପଣଙ୍କର ଏଇ ରିକ୍ରୁଟମେଣ୍ଟ ରହିଛି। ଆପଣଙ୍କର ରହିଛି, ଏହାର ଯୋଗ୍ୟତା ରହିଛି ଦଶମ ପାସ୍। ସାଲେରୀ ରହିଛି ଆପଣଙ୍କର 22,000। ପୋଷ୍ଟ ରହିଛି ଆପଣଙ୍କର 3603ଟି। ତ ଫ୍ରେଣ୍ଡସ୍, ଏହାର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇସାରିଛି କାଲିଠୁ। ଏହାର ଲାଷ୍ଟ ଡେଟ୍ କେବେ ରହିଛି, କେବେ ଏକ୍ଜାମ୍ ହେବ ଏବଂ ଏହାର ଏକ୍ଜାମ୍ ପାଟର୍ନ କ'ଣ, କେମିତି ଏକ୍ଜାମ୍ ଆସିବ, ଫିଜିକାଲ୍ ଅଛି ନା ନାହିଁ ଏବଂ ସାଲେରୀ ଆପଣଙ୍କର ଆଉ କେତେ ମିଳିବ, ଏଜ୍ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଆପଣଙ୍କର କେତେ ରହିଛି, ଆମେ ଭିଡ଼ିଓରେ ଏଇ ଜବ୍ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ବିଷୟରେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ବହୁତ ସୁବର୍ଣ୍ଣ ସୁଯୋଗ ରହିଛି। ଯେଉଁମାନେ ଦଶମ ପାସ୍ କରିଛନ୍ତି, ତାଙ୍କ ପାଇଁ ବହୁତ ବଢ଼ିଆ ଜବ୍ ରହିଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ଜବ୍ ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଅଫିସିଆଲ ନୋଟିସ୍ ରହିଛି। Multitasking Non Technical Staff and Havildar CBIC and CBN examination ଆପଣଙ୍କର 2021 ରହିଛି। ଦେଖନ୍ତୁ, ଆପ୍ଲାଏ ଡେଟ୍ ସବୁ କେବେ ରହିଛି। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଆପଣମାନେ ଦେଖିବେ ଶେଷ ପର୍ଯ୍ୟନ୍ତ। Dates for submission of online application ଆପଣଙ୍କର ଷ୍ଟାର୍ଟ ହେଉଛି, ଆପଣଙ୍କର 22 ମାର୍ଚ୍ଚରୁ ଷ୍ଟାର୍ଟ ହେଇଯାଇଛି, ଅଲରେଡ଼ି କାଲିଠୁ ଷ୍ଟାର୍ଟ ହୋଇଗଲାଣି ଏବଂ ଏହାର ଲାଷ୍ଟ ଡେଟ୍ ରହିଛି 30 ଏପ୍ରିଲ। ଏବଂ ଏହାର ରହିଛି last date and time for receipt of online application ରହିଛି 30 ଏପ୍ରିଲ ଆପଣଙ୍କର 11ଟା PM ଯାଏଁ। ତାପରେ ରହିଛି last date and time for making online fee payment ରହିଛି 2/5/2022। ନେକ୍ସଟ ରହିଛି last date and time for generation of offline challan। ଅଫଲାଇନରେ ଯେଉଁ ଚାଲାନ ହେବ, ତାର ଆପଣଙ୍କର ରହିଛି 3/5/2022 11ଟା। Last date for payment through challan during working hours ରହିଛି 4/5/2022। ନେକ୍ସଟ ରହିଛି date of window application form correction and online payment correction charge ରହିଛି। ଆପଣଙ୍କର ଯଦି କୌଣସି ଭୁଲ ଅଛି, ତାର କରେକ୍ସନ୍ ପାଇଁ ଚାର୍ଜ ରହିଛି। ଆପଣଙ୍କର ଟାଇମ୍ ରହିଛି 5 ତାରିଖରୁ, 5/5/2022ରୁ ଆପଣଙ୍କର 9/5/2022। Scheduled of computer based examination ଆପଣଙ୍କର ଏଇଟା ଅଛି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏକ୍ଜାମ୍ ଆପଣଙ୍କର କେବେ ହେବ ନା ଜୁଲାଇ ମାସରେ ଆପଣଙ୍କର ଏକ୍ଜାମ୍ ହେବ। Dates of paper two examination ତାର ରହିଛି ଆପଣଙ୍କର ଏଥିରେ ଦୁଇଟି ଏକ୍ଜାମ୍ ହେବ। ତା ବିଷୟରେ ଆମେ ଭିଡ଼ିଓରେ ଆଲୋଚନା କରିବା ଏକ୍ଜାମ୍ ବିଷୟରେ। ଟୁ ବି ନୋଟିଫାଇଡ୍ ଲେଟର୍, ଯେଉଁ ଦ୍ୱିତୀୟ ଏକ୍ଜାମ୍ଟା ହେବ ଆପଣଙ୍କର ନୋଟିଫିକେସନ୍ ପରେ ନୋଟିଫାଇଡ୍ ହେବ। ତାପରେ ଦେଖନ୍ତୁ, ଭ୍ୟାକେନ୍ସି ରହିଛି ଆପଣଙ୍କର MTS ଆପଣଙ୍କ will be intimated later ଦେଇଛି ରହିଛି। ହାବିଲଦାର CBSE and CBN ରହିଛି 3603ଟି ପୋଷ୍ଟ। ନେକ୍ସଟ ଦେଖିବା ଆପଣଙ୍କର ସିଟିଜେନ୍, ଆପଣଙ୍କର ଇଣ୍ଡିଆ, ଏ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବେ। ତାପରେ ଅଛି ଏଜ୍ ଲିମିଟ୍। ଏଇଟା ଦେଖନ୍ତୁ, ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ରହିଛି। 1/1/2022କୁ ଆପଣଙ୍କୁ, ମାନେ 1/1/2022 ସୁଦ୍ଧା ଆପଣଙ୍କୁ 18 ହେଇଯାଇଥିବ। ଯଦି ଆପଣଙ୍କର 2/1/2022 ହେଇଛି ବାର୍ଥ ଡେଟ୍, ତ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ତାପରେ ଦେଖନ୍ତୁ, 18ରୁ 25 ବର୍ଷ, ଆପଣମାନେ ଯେଉଁମାନଙ୍କର 18ରୁ 25 ବର୍ଷ। ତାପରେ ଦେଇଛି କ୍ୟାଣ୍ଡିଡେଟ୍ସ ବର୍ନ not before 2/1/1997 ପୂର୍ବରୁ ସିଏ ଜନ୍ମ ହୋଇନଥିବେ ଏବଂ 1/1/2004 ପରଠାରୁ ସେ ଜନ୍ମ ହୋଇନଥିବେ for MTS and Havildar in CBN department। ତାପରେ ଅଛି 18ରୁ 27 ବର୍ଷ, candidates born not before 2/1/1995 and later than 1/1/2004, Havildar in CBIC। ତାପରେ ରହିଛି ଆମର, ଦେଖନ୍ତୁ, କେଉଁ କାଟାଗୋରୀ ପାଇଁ କେତେ ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, PW ପାଇଁ 10 ବର୍ଷ, PWD OBC ପାଇଁ 13 ବର୍ଷ ଏବଂ PWD SC ST ପାଇଁ 15 ବର୍ଷ। ତାପରେ ଏଠି ରହିଛି ଆପଣଙ୍କର। ତ ଫ୍ରେଣ୍ଡସ୍, ଆପଣ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାର ଲିଙ୍କ୍ ଆପଣଙ୍କ ଡିସ୍କ୍ରିପ୍ସନ୍ ଅଛି, ଯାଇକି ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା ମୁଁ ଏଇ PDFଟି ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିପାରିବି। ତାପରେ ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍ ଆପଣଙ୍କର ରହିଛି, the candidates must have passed matriculation examination or equivalent from recognized board। ତ ଆପଣମାନେ ମ୍ୟାଟ୍ରିକୁଲେସନ୍ ପାସ୍ କରିଥିବେ ଅର୍ ଇକ୍ୱିଭାଲେଣ୍ଟ, ତାପରେ ରହିଛି ଇକ୍ୱିଭାଲେଣ୍ଟ ଫ୍ରମ୍ ରିକଗ୍ନାଇଜ୍ଡ ବୋର୍ଡ଼ରୁ ଆପଣମାନେ ପାସ୍ କରିଥିବେ। ନେକ୍ସଟ ରହିଛି as per Ministry Human Resource Development notification dated 10/6/2015 publish in the, ଆପଣଙ୍କର ଇଏ ବେଶୀ ଇମ୍ପୋର୍ଟାଣ୍ଟ ନାହିଁ। ତାପରେ ଦେଖିବା ଆମେ how to apply.
ଏଇଟା ଆପଣଙ୍କର ଆପ୍ଲାଏ ହେବ। କେମିତି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଟେଲିଗ୍ରାମରେ ଏଇଟା ସେଣ୍ଡ କରିଦେବି। ତାର ଲିଙ୍କ୍ ଆପଣଙ୍କର ଡିସ୍କ୍ରିପସନ୍ ଅଛି, ଯାଇକି ଜଏନ୍ ହେଇଯିବେ। ଏଇଟା ଥିଲା ଆପ୍ଲାଏ। ଆପ୍ଲାଏ ଫି ଆପଣଙ୍କର ପଡ଼ିବ 100 ଟଙ୍କା। Women candidates and candidates belong to the scheduled caste, SC, ST, ସେମାନଙ୍କ ପାଇଁ ହେଉଛି ଆପଣଙ୍କର ଫି ପେମେଣ୍ଟ, ମାନେ ସେମାନେ ଫ୍ରିରେ ପେମେଣ୍ଟ କରିବେ, ମାନେ ତାଙ୍କ ପାଇଁ କୌଣସି ଫି ନାହିଁ। ତ ଆପଣଙ୍କର ଯେଉଁମାନେ ଓମେନ୍ ମାନଙ୍କ ପାଇଁ କିଛି ନାହିଁ ଏବଂ ST S and candidates belong to ST, ST, ESM, PWD, ସେମାନଙ୍କ ପାଇଁ ମଧ୍ୟ ସେମାନଙ୍କ ପାଇଁ ଫି କିଛି ନାହିଁ। ତ ଫ୍ରେଣ୍ଡସ୍, ନେକ୍ସଟ ଆମେ ଦେଖିବା ଏକ୍ଜାମ୍ ସେଣ୍ଟର। ଆପଣଙ୍କ ସେଣ୍ଟର ଅଫ୍ ଏକ୍ଜାମିନେସନ୍ ଆପଣଙ୍କର କେଉଁଠି ଅଛି ଆମ ଓଡ଼ିଶାରେ ଦେଖିବା। ଓଡ଼ିଶା ଦେଖନ୍ତୁ, ଇଷ୍ଟର୍ଣ୍ଣ ରିଜିଅନ୍ ଆପଣଙ୍କର ରହିଛି ଓଡ଼ିଶା। ଆପଣ ଦେଖନ୍ତୁ କେଉଁଠି ରହିଛି। ବାଲେଶ୍ୱର ରହିଛି ଆପଣଙ୍କର, ତାର କୋଡ଼୍ ମଧ୍ୟ ଆପଣଙ୍କର ଏଠି ଦେଇଛି। ବ୍ରହ୍ମପୁର ରହିଛି, ଭୁବନେଶ୍ୱର ରହିଛି, କଟକ ରହିଛି, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ତାପରେ ଏଇଟା ରହିଛି ଅନ୍ୟ ଷ୍ଟେଟ୍ର। ତ ଆପଣଙ୍କର ଏଇ ଓଡ଼ିଶାରେ ଏଇଠି ରହିଛି ବାଲେଶ୍ୱର, ବ୍ରହ୍ମପୁର, ତାପରେ ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ତ ଆପଣଙ୍କର କୋଡ଼୍ ମଧ୍ୟ ମନେ ରଖିଦେବେ। ତ ଫ୍ରେଣ୍ଡସ୍, ତାପରେ ଦେଖିବା ଏବେ ନେକ୍ସଟ ଦେଖିବା। ନେକ୍ସଟ ରହିଛି କ'ଣ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିଛି ସ୍କିମ୍ ଅଫ୍ ଏକ୍ଜାମିନେସନ୍। ଆପଣଙ୍କର ଏକ୍ଜାମ୍ ପାଟର୍ନ କେମିତି ଆସିବ ନା ଦେଖନ୍ତୁ, the examination will be consist of a computer based examination, paper 1। ତାପରେ physical efficiency test, physical efficiency test ମଧ୍ୟ ହେବ, ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ମଧ୍ୟ ହେବ, only for the post Havildar. ଆପଣଙ୍କ ଯେଉଁ ଫିଜିକାଲ ଟେଷ୍ଟ ହେବ, ସେଇଟା ଆପଣଙ୍କର ହେବ କ'ଣ ପାଇଁ ନା post of Havildar, and a descriptive paper 2। ତାପରେ ଆପଣଙ୍କର ପେପର 2 ମଧ୍ୟ ଅଛି। ନେକ୍ସଟ ଦେଖିବା ଆମର କ'ଣ ସେ ପାଟର୍ନ ରହିଛି। ଦେଖନ୍ତୁ, ଆପଣଙ୍କ ଯେଉଁ ପେପର 1 ରହିଛି, ତା ପାଇଁ ଆପଣଙ୍କ ଜେନେରାଲ ଇଂଲିଶ ରହିବ 25ରୁ 25 ମାର୍କ, 25ଟା question 25 mark. General intelligence and reasoning ରହିଛି 25ଟା କ୍ୱେଶ୍ଚିନ୍ 25 ମାର୍କ। ନ୍ୟୁମେରିକାଲ ଆପ୍ଟିଚ୍ୟୁଡ଼ ରହିଛି 25ଟା କ୍ୱେଶ୍ଚିନ୍ 25 ମାର୍କ। ଜେନେରାଲ ଆୱାରନେସ୍ ରହିଛି 25ଟା କ୍ୱେଶ୍ଚିନ୍ 25 ମାର୍କ। ଆପଣ ରହିଛି 90 ମିନିଟ୍ ରହିଛି, 120 minute for candidates eligible for scribes as per para 8.1 and 8.2। ତାପରେ ଟୋଟାଲ୍ 90 ମିନିଟ୍ ଅଛି ଟାଇମ୍। ଯେଉଁମାନେ eligible for scribes as per para 8.1, ତାଙ୍କ ପାଇଁ ରହିଛି 120 ମିନିଟ୍। ଦେଖିବା ରହିଛି ଆପଣଙ୍କର ପାର୍ଟ ୱାନ୍ରେ ରହିଛି, ପେପର ୱାନ୍ରେ ଆପଣଙ୍କର ରହିଛି will consist of objective type। ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ ଆସିବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆସିବ। The questions will be set both in English and Hindi. For part 2 ଆପଣ ରହିଛି ବୋଥ୍ ଇଂଲିଶ ଆଣ୍ଡ ହିନ୍ଦୀ। ତାପରେ ରହିଛି ନେଗେଟିଭ୍ ମାର୍କିଂ ମଧ୍ୟ ଆପଣଙ୍କର ରହିଛି 0.25 negative marking, and answer candidates are therefore advised to keep this in mind. ଆପଣଙ୍କ ନେଗେଟିଭ୍ ମାଇଣ୍ଡ, ନେଗେଟିଭ୍ ଆପଣଙ୍କର ମାର୍କ ଆସିବ। ତାପରେ ରହିଛି marks scored by candidates in paper 1 in conducted in multiple shift will be। ତ ଆପଣମାନେ ଯଦି ପେପର ୱାନ୍ରେ କ୍ୱାଲିଫାଏ ଅଛନ୍ତି, ତେବେ ଆପଣମାନେ ପେପର 2 ଏକ୍ଜାମ୍ ଦେବେ। ପେପର 2 କେମିତି ଆସିବ ଦେଖନ୍ତୁ, short essay and a letter in English or in a language include in the eighth scheduled of constitution. ଏଇ ସବଜେକ୍ଟ ଆପଣଙ୍କ ଏଇଠି ରହିଛି ଦେଖନ୍ତୁ, short essay and letter in English or in any language include in the eighth scheduled the constitution. Are maximum mark ରହିଛି 25 25 50 ମାର୍କ। ତାପରେ ରହିଛି 45 ମିନିଟ୍ ରହିଛି, ତାପରେ 60 ମିନିଟ୍ ରହିଛି। ନେକ୍ସଟ ଆମେ ଦେଖିବା ଆଉ କ'ଣ ସବୁ ରହିଛି ଇମ୍ପୋର୍ଟାଣ୍ଟ ଆପଣଙ୍କର ଦେଇଦେଲା। ଦେଖନ୍ତୁ, ସିଲାବସ୍ କେମିତି ଆପଣଙ୍କର ଆସିବ, ଯେଉଁ ଇଂଲିଶ ଲାଙ୍ଗୁଏଜରୁ କେଉଁ କେଉଁଠୁ ଆସିବ, ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରୁ କେଉଁ କେଉଁ ଆସିବ, କ'ଣ କ'ଣ କେଉଁ କେଉଁ ରହିଛି। ତାପରେ ଆକୁ ମୁଁ ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିଦେବି। ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ତାର ଲିଙ୍କ୍ ଅଛି ଡିସ୍କ୍ରିପସନ୍ରେ। ତାପରେ ଦେଖନ୍ତୁ, ଯେଉଁ ହାବିଲଦାର ପୋଷ୍ଟ ପାଇଁ ଆପଣଙ୍କର କ'ଣ ରହିଛି, ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ୱାକିଂ ଆପଣଙ୍କର ହେବ 1600 ମିଟର ଇନ୍ 15 ମିନିଟ୍ସ, ଫିମେଲ୍ ପାଇଁ 1 କିଲୋମିଟର ଇନ୍ 20 ମିନିଟ୍, ସାଇକ୍ଲିଂ ହେବ 8 କିଲୋମିଟର ଇନ୍ 30 ମିନିଟ୍, 3 କିଲୋମିଟର ଇନ୍ 25 ମିନିଟ୍। ଏ ଥିଲା। ତାପରେ ରହିଛି ଯେଉଁ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହାବିଲଦାର ପୋଷ୍ଟ ପାଇଁ ଦେଖନ୍ତୁ, 157.5 ସେଣ୍ଟିମିଟର। ତାପରେ ରହିଛି ଚେଷ୍ଟ ରହିଛି ଅନଏକ୍ସପେଣ୍ଡେଡ଼ 76 centimetre, maximum expansion 5 centimetre. Height ଆପଣଙ୍କର ରହିଛି ଫିମେଲ୍ ମାନଙ୍କ ପାଇଁ 152 ସେଣ୍ଟିମିଟର। ତାପରେ ରହିଛି 48 କେଜି ୱେଟ୍। ତ ଫ୍ରେଣ୍ଡସ୍, ଆପଣଙ୍କର ଇଏ ଥିଲା ସମ୍ପୂର୍ଣ୍ଣ ନ୍ୟୁଜ୍, ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ SSC MTS exam 2022 ପାଇଁ, ଆପଣଙ୍କର Staff Selection Commission exam for ଆପଣଙ୍କର ମଲ୍ଟିଟାସ୍କିଂ ଷ୍ଟାଫ୍।
ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କର ସମସ୍ତ ପ୍ରକାର ଡାଉଟ୍ କ୍ଲିୟର ହେଇପାରିଥିବ। ଯଦି ବି କୌଣସି ଡାଉଟ୍ ଅଛି, ତେବେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆମ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଆପଣଙ୍କର ଡିସ୍କ୍ରିପ୍ସନ୍ ଅଛି, ଯାଇକି ଜଏନ୍ ହେଇଯିବେ, ଯାହାଦ୍ୱାରା ମୁଁ ଏ ପିଡିଏଫ୍ଟି ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ ସେଣ୍ଡ କରିପାରିବି। ତ ଫ୍ରେଣ୍ଡସ୍, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ଜବ୍ ଅପଡେଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ ଏବଂ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ ଜବ୍ ବିଷୟରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।